ବାଲିଆପାଳ ସାମ୍ବାଦିକ ଆକ୍ରମଣ ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୌମ୍ୟଦୀପ ଚକ୍ରବର୍ତ୍ତୀ ଉରଫ ଦୀପୁକୁ ବାଲିଆପାଳ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଅଭିଯୁକ୍ତଙ୍କର ବାଲି ସୌରାତକୁ ଗତ କିଛି ଦିନ ତଳେ ଏନ୍ଜିଟି ଦ୍ୱାରା ବନ୍ଦ କରିଦିଆଯାଇଥିଲା। ପରେ ଅଭିଯୁକ୍ତ ଉକ୍ତ ବାଲି ସୌରାତରୁ ବିନା ସରକାରୀ ନିର୍ଦ୍ଦେଶରେ ଦିନରାତି ବାଲି ଖନନ କରୁଥିଲେ। ଏହାକୁ ସାମ୍ବାଦିକ ଜଣକ ପେପରରେ ବାହାର କରିବା ପରେ ଆରମ୍ଭ ହୋଇଥିଲା ତିକ୍ତତା। ଅଭିଯୁକ୍ତ ସୌମ୍ୟଦୀପ ସାମ୍ବାଦିକଙ୍କୁ ଫୋନରେ ବିଭିନ୍ନ ଧମକ ଚମକ ଦେବା ସହିତ ତାଙ୍କର କିଛି ଗୁଣ୍ଡା ଶ୍ରେଣୀର ପିଲାଙ୍କୁ ପଠାଇ ଗତ 30 ତାରିଖ ରାତି 9ଟା ସମୟରେ ସମାଜ ପେପରର ସାମ୍ବାଦିକ ପ୍ରତାପ ପାତ୍ରଙ୍କୁ ଆକ୍ରମଣ କରିଥିଲେ। ତେବେ ପୁଲିସ ଏହି ଘଟଣାରେ ଆସାମୀକୁ ଘଣ୍ଟ ଘୋଡ଼ାଉଥିବା ଜାଣି ବାଲେଶ୍ୱର ଜିଲ୍ଲା ସମସ୍ତ ବ୍ଲକର ସାମ୍ବାଦିକ ସମୂହ ବାଲିଆପାଳ ଥାନା ଆଗରେ ଧାରଣା ଦେବାର ଚେତାବନୀ ଦେଇଥିଲେ। ତେଣୁ ବାଲିଆପାଳ ପୁଲିସ ଚାପରେ ପଡ଼ି ଅଭିଯୁକ୍ତକୁ ଗିରଫ କରି କୋର୍ଟ ପଠାଇଥିବା ଜଣାପଡ଼ିଛି।
ଗତ 30/5/2019 ତାରିଖ ବାଲିଆପାଳ ସମାଜ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରତାପ ପାତ୍ରଙ୍କୁ ପାରୁଳିଆ ରାସ୍ତାର ଗୋଡ଼ାପୋଲ ନିକଟରେ ଆକ୍ରମଣ ହେଇଥିଲା, ମରଣାନ୍ତକ ଆକ୍ରମଣ ହେଇଥିଲା। ସେଥିରେ ଆଗରୁ ଆମେ 3 ଜଣଙ୍କୁ ଚିହ୍ନଟ କରିକି ଗିରଫ କରିଥିଲୁ ଏବଂ ମୁଖ୍ୟ ଆସାମୀ କୁହାଯାଉଥିବା ଦୀପୁ ଓରଫ ସୌମ୍ୟଦୀପ ଚକ୍ରବର୍ତ୍ତୀ, ଯିଏ ପରୋକ୍ଷରେ ତାଙ୍କୁ ମାରିବା ପାଇଁ ଲୋକମାନଙ୍କୁ ପ୍ରଶ୍ରୟ ଦେଇଥିଲେ, ସେ ଦୀପୁ ଓରଫ ସୌମ୍ୟଦୀପ ଚକ୍ରବର୍ତ୍ତୀ ଆଜି ଦିନବେଳେ ଗିରଫ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଏହି କେସ୍ ତଦନ୍ତାଧୀନ ରହିଛି ଏବଂ ଖୁବ୍ ଶୀଘ୍ର ଅନ୍ୟ ଆସାମୀମାନେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।